କାର ଦୁର୍ଘଟଣାରେ ଏସ.ବି.ଆଇ ବ୍ୟାଙ୍କ ମ୍ୟାନେଜର ମୃତ। ରଙ୍ଗର ପର୍ବ ପାଇଁ ସବୁ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଛୁଟି ଥିବାରୁ ହୋଲି ପର୍ବ ଦିନଟିକୁ ଉପଭୋଗ କରିବା ପାଇଁ ଏକ ଭୋଜିର ଆୟୋଜନ କରାଯାଇଥିଲା। ହସ ଖୁସିରେ ଭୋଜି ମଧ୍ୟ ସରିଲା। ହେଲେ ଫେରିବା ବାଟରେ ହେଲା ଦୁର୍ଘଟଣା, ଆଉ ଚାଲିଗଲା ଅମୂଲ୍ୟ ଜୀବନ। ଭଞ୍ଜନଗର ଥାନା ଡହ ନିକଟରେ ଗଛକୁ ପିଟି ହେଲା କାର। ସୋରଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ମ୍ୟାନେଜରଙ୍କ ମୃତ୍ୟୁ ଘଟିଛି ଏବଂ ଫିଲ୍ଡ ଅଫିସର ଗୁରୁତର ହୋଇଛନ୍ତି। ମୃତକ ହେଲେ ନବରଙ୍ଗପୁରର ସୁନୀଲ କୁମାର ଭାତ୍ରା। ଗୁରୁତର ଜଣକ ହେଲେ ରାଉରକେଲାର ଅନୁରାଗ ଖୁଣ୍ଟିଆ। ସୂଚନା ମୁତାବକ, ଗତକାଲି ହୋଲି ଥିବାରୁ ସୋରଡ଼ା ଏସବିଆଇ ଶାଖାର ବ୍ୟାଙ୍କ ମ୍ୟାନେଜର, କ୍ଷେତ୍ର ଅଧିକାରୀଙ୍କ ସମେତ କିଛି ବ୍ୟାଙ୍କ କର୍ମଚାରୀ ଭଞ୍ଜନଗର ନିକଟ ଡହଠାରେ ଭୋଜି କରିବାକୁ ଆସିଥିଲେ। ଭୋଜି ଖାଇସାରି ଅପରାହ୍ନ ସମୟରେ କାର ଯୋଗେ ବ୍ୟାଙ୍କ ମ୍ୟାନେଜର ଓ କ୍ଷେତ୍ର ଅଧିକାରୀ ସୋରଡ଼ା ଫେରୁଥିବା ବେଳେ ଡହ ନିକଟରେ ଏକ ବୁଲାଣି ରାସ୍ତାରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଫଳରେ କାର ଭିତରେ ଚାପି ହୋଇ ଗୁରୁତର ହୋଇଥିଲେ ମ୍ୟାନେଜର। କାରଟି ଗଛରେ ଏତେ ଜୋରେ ପିଟିଥିଲା ଯେ କାରଟିର ବେଲୁନ ବାହାରି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଦୁହିଁଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷେତ୍ର ଅଧିକାରୀ ଅନୁରାଗଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।